ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ କିଛିଟା ଦୁଃଖରେ ଥାଇପାରନ୍ତି, ଅନେକ ଖୁସିରେ ମଧ୍ୟ ଥାଇପାରନ୍ତି, କାରଣ ଅନେକ ଦିନ ଘଟିଗଲାନି ଏବଂ ଗଣଶିକ୍ଷା ବିଭାଗ ତଥା ଶିକ୍ଷକ ଆନ୍ଦୋଳନର ଯାହା କାର୍ଯ୍ୟକ୍ରମ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ପ୍ରତ୍ୟେକଟି ବାର୍ତ୍ତା ଦେବା ପାଇଁ। ଏବଂ ସବୁବେଳେ କହିଛି, ଚ୍ୟାନେଲରେ ଆପଣମାନେ ସବୁବେଳେ ବାସ୍ତବତା, ସତ୍ୟକୁ ନେଇ ଆଧାରିତ ସତ୍ୟ ଘଟଣାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ଆପଣମାନଙ୍କ ପାଖରେ ଯଦି କୌଣସି ସେଭଳି ଯଦି ଆପଣଙ୍କ ସୋକଜ୍ ନୋଟିସ୍ ହେଉ ବା ଆପଣଙ୍କ ବିରୁଦ୍ଧରେ ଯଦି କୌଣସି ଷଡ଼ଯନ୍ତ୍ର ହେଉଛି ବା କୌଣସି ଅନ୍ୟାୟ ହେଇଛି ବିଦ୍ୟାଳୟରେ ହେଉ, ବ୍ଲକରେ ହେଉ, ଜିଲ୍ଲାରେ, ତାହେଲେ ଆପଣମାନେ ନିଜ କମେଣ୍ଟ ବକ୍ସରେ ମତାମତ ଦେବେ, ଭିଡ଼ିଓଟି ସେୟାର କରିବେ, ଚିଠି ସେୟାର କରିବେ। ଆଜି ସେଭଳି ଏକ ଟପିକରେ ଆଲୋଚନା କରିବୁ। କନ୍ଧମାଳ ଜିଲ୍ଲାରୁ ଆସିଛି, ଯେଉଁଟାକି ଜି ଉଦୟଗିରି ବ୍ଲକରୁ ବିଓ ସାର୍ ନିଜେ ଚିଠି କରିଛନ୍ତି। ବହୁତ ଦୁଃଖର କଥା, ବାରମ୍ବାର ଆମେ ଯେଉଁ ଚିଠିକୁ, ଯେଉଁ RTI ଚିଠି ୟୁନିଫର୍ମ ବାବଦକୁ ହେଉ ବା ଟାଇମ୍ ଟେବୁଲକୁ ହେଉ, ସଟରଡେର ଟାଇମ୍ ଟେବୁଲ ହେଉ, ଏ ବିଭିନ୍ନ କଥାକୁ ଯେତେବେଳେ ଆଲୋଚନା କରୁଛୁ, ବିଭିନ୍ନ ବାର୍ତ୍ତା ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ପହଞ୍ଚାଇ ସାରିଲା ପରେ ବି, ସମସ୍ତେ ଜାଣିଲା ପରେ ବି ଅନେକ କିଛି କେତେବେଳେ ତ୍ରୁଟି ରହୁଛି, କିଛି ବ୍ଲକରେ, କିଛି କ୍ଲଷ୍ଟରରେ, କିଛି ଜିଲ୍ଲାରେ, ଯେଉଁଟାକି ଯେତେ ସଚେତନ ବାର୍ତ୍ତା ଦେଲେ ମଧ୍ୟ ସେମାନେ ଚାହାନ୍ତି ଯେ ମୁଁ ଯେଉଁଟା କହୁଛି ବା ମୁଁ ଯେଉଁ ନିୟମ କରୁଛି, ସେଇଟା ହିଁ ଫାଇନାଲ୍, ସେଇଟା ହିଁ ଏକୁରେଟ୍। ଏ ଚିଠି ଆମେ ଏଇଥିପାଇଁ ଆଲୋଚନା କରିବୁ, ବହୁତ ସାରା ମାନସିକର ଜର୍ଜରିତ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ସମୟରେ। ଏ ଚିଠିଟି ହେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘୁ, ଉଦୟଗିରି, କନ୍ଧମାଳ ଜିଲ୍ଲାର ଚିଠି। ଦେଖନ୍ତୁ, ଲେଟର ଅର୍ଡ଼ର ନମ୍ବର ମଧ୍ୟ ପଡ଼ିଛି 2229, ଡେଟ୍ ମଧ୍ୟ 17/11/2023ର। ଏ ଚିଠି ଏଭଳି ଏକ ଚିଠି ଯେଉଁଟାକି ନିଶ୍ଚିତ ଭାବେ ହାସ୍ୟାସ୍ପଦ ଚିଠି। RTI letter ହେଲା ପରେ ମଧ୍ୟ ଏ ଚିଠିକୁ କାହିଁକି ଯେ ବାରମ୍ବାର ଅନେକ ଜିଲ୍ଲାର ଅନେକ ବିଓ ଏଭଳି ଚିଠି କଲା ପରେ ମଧ୍ୟ, ସୋକଜ୍ ନୋଟିସ୍ ହେଲା ପରେ ମଧ୍ୟ, ଅନେକ ଆଲୋଚନା ହେଲା ପରେ ମଧ୍ୟ ୱିଡ୍ର କରିଛନ୍ତି ପରବର୍ତ୍ତୀ ସମୟରେ ଚିଠିଟିକୁ ବିଓ। ଏଭଳି ଏମିତି ପୁଣି ଗୋଟେ ଏକ ଚିଠି ଆସିଛି ଗତକାଲି ଯେ to HM of PS UPS HS aided school, G Udayagiri block. Subject କ'ଣ ଅଛି? Regarding school dress code for teachers. ଏଇ କଥାକୁ ଆମେ ପାଖାପାଖି ପ୍ରତିବର୍ଷ ନୁହେଁ, ପ୍ରତି ମାସ ଆମେ ଆଲୋଚନା କରୁଛୁ ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ ହେଉ ବା ନିଜର ଦାବି ହେଉ ବା ଗଣଶିକ୍ଷା ବିଭାଗର ବିଭିନ୍ନ ପଦାଧିକାରୀଙ୍କ ସହିତ ହେଉ। ତାପରେ ମଧ୍ୟ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବିଓ ଏଭଳି ଚିଠି କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଲେଖିଛନ୍ତି, "Sir, madam, it has come to the notice of the undersigned that many of the teachers are not in dress code during schooling hour, which is not admissible by the government. Also, it has been noticed that some of them strolled in the market during schooling hour, and it is quite unfeasible by the undersigned to recognize that they were in informal dresses." ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଜି ଉଦୟଗିରି ବିଓ ମହୋଦୟଙ୍କୁ, ଆପଣ RTI ଚିଠି ପଢ଼ିକି ଆସନ୍ତୁ। ରାଇଟ୍ ଟୁ ଇନଫର୍ମେସନ୍ର ସେଠି ଲେଖା ହେଇଛି ସ୍ପଷ୍ଟ ଭାବେ ଯେ ୟୁନିଫର୍ମ ଟିଚରଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଗୋଟିଏ RTI ଚିଠି ନୁହେଁ, ଦୁଇଥର ତିନିଥର RTI ଚିଠି ବିଭିନ୍ନ ଜିଲ୍ଲା ଏବଂ ବ୍ଲକର ଶିକ୍ଷକମାନେ ମାଗିଥିଲେ ଏବଂ ତାହାର RTI ଚିଠିର ତଥ୍ୟର ସମସ୍ତ ତଥ୍ୟ, ସମସ୍ତ ଚିଠିରେ ସେଇ ଗୋଟିଏ କଥା ଲେଖା ହେଇଛି ଯେ ୟୁନିଫର୍ମ ବାଧ୍ୟତାମୂଳକ ନୁହେଁ। ଆପଣ ଏଇ ଡ୍ରେସ୍ କୋଡ଼୍ କଥା କହୁଛନ୍ତି, ଯେତେବେଳେ ଆପଣ ଗୋଟେ ବିଦ୍ୟାଳୟକୁ ପରିଦର୍ଶନ ପାଇଁ ଯାଉଛନ୍ତି ବା ଗୋଟେ କାର୍ଯ୍ୟକ୍ରମ ପାଇଁ ଯାଉଛନ୍ତି, ସେ ସାଇନ୍ସ ଏକ୍ଜିବିସନ୍ ହେଉ, ସେ ସୁରଭି କାର୍ଯ୍ୟକ୍ରମ ହେଉ ବା TLM ମେଳା ହେଉ, ଯେତେବେଳେ ଯାଉଛନ୍ତି, ଆପଣ ପ୍ରଥମେ ସେ ସ୍କୁଲ ଏନଭାୟରମେଣ୍ଟ ବିଷୟରେ ଦେଖୁଛନ୍ତି, ପଚାରୁଛନ୍ତି? ଆପଣ ତାହାକୁ ନ ପଚାରି ଆପଣ ଗୋଟେ ସ୍କୁଲ ଯେତେବେଳେ ଭିଜିଟିଂ ଯାଉଛନ୍ତି, ଆପଣ କେବଳ ଟିଚରର ୟୁନିଫର୍ମ ଦେଖୁଛନ୍ତି ଏବଂ କ୍ଲାସ୍ରେ ବା ଶ୍ରେଣୀ ଗୃହ ଭିତରେ FLN କର୍ଣ୍ଣ ଟଙ୍ଗା ହେଇଛି ନାହିଁ ତାକୁ ଦେଖୁଛନ୍ତି, ବିଭିନ୍ନ ରେଜିଷ୍ଟର ଖାତା ଦେଖୁଛନ୍ତି। କେବେ ପଚାରିଛନ୍ତି ସେ ସ୍କୁଲରେ ପାଇଖାନା ଅଛି କି ନାହିଁ? କେବେ ପଚାରିଛନ୍ତି ସେ ସ୍କୁଲରେ ଖେଳ ପଡ଼ିଆ ଅଛି କି ନାହିଁ? କେବେ ପଚାରିଛନ୍ତି ସେ ସ୍କୁଲରେ ଶିକ୍ଷକ ପାଇଁ କମନ୍ ରୁମ୍ ଅଛି ନା ନାହିଁ, ଅଫିସ୍ ରୁମ୍ ଅଛି କି ନାହିଁ? ଏସବୁ ପଚାରିକି କେବେ ତଥ୍ୟ ଦେଇଛନ୍ତି କି ଡିଓଙ୍କୁ, ଡାଇରେକ୍ଟରଙ୍କୁ, Elementary joint director, deputy director, commissioner, ଗଣଶିକ୍ଷା ବିଭାଗ ମନ୍ତ୍ରୀକୁ ଦେଇଛନ୍ତି କି ବିଓ ସାର୍? ଆପଣ ଦେଇନଥିବେ। ଆପଣ କେବଳ ଏହା କରିଥିବେ, ରେଜିଷ୍ଟର ଠିକ୍ ଅଛି ନା ନାହିଁ। ଆପଣ ଏହା କରିଥିବେ, ଶିକ୍ଷକମାନଙ୍କ ପ୍ଲାନ୍ ଅଛି ନା ନାହିଁ। ଏ କଥା ପରେ ଆମେ ଅନେକ ସମୟରେ ଆଲୋଚନା କରିଛୁ, lesson plan, lesson diary, lesson note, ଏଇ ଯେଉଁ କଥା, ଏ କଥା ପୂର୍ବତନ ଗଣଶିକ୍ଷା ବିଭାଗର କମିଶନର ସେ ଗୋଟେ ଖାଲି ଭାର୍ବାଲ ବା ମୌଖିକ ଭାବେ କହିଥିଲେ। ଏଥିରେ ମଧ୍ୟ ଆମେ ଆରଟିଆଇ ମାଗିଛୁ, ଆରଟିଆଇ ତଥ୍ୟ ଦେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଇଏ ଯେଉଁ ଆପଣ ଡ୍ରେସ୍ କୋଡ଼୍ କଥା କହୁଛନ୍ତି, ସ୍କୁଲରେ ଡ୍ରେସ୍ କୋଡ଼୍ ପିନ୍ଧିବା କଥା କହୁଛନ୍ତି, ଆପଣମାନେ ବାରମ୍ବାର ଅନେକ ଜିଲ୍ଲାର ଅନେକ ବ୍ଲକରେ ଆନ୍ଦୋଳନ ସମୟରେ ମଧ୍ୟ ଏ ଚିଠି ଏମିତିଆ କରିଛନ୍ତି। ଆନ୍ଦୋଳନ ପରବର୍ତ୍ତୀ ସମୟରେ ସ୍ମାର୍ଟ ସିଟିଠୁ ଆରମ୍ଭ କରି ଗଞ୍ଜାମ ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ସୁନ୍ଦରଗଡ଼ରେ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଚିଠି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ପରେ ୱିଡ୍ର କରୁଛନ୍ତି। ତେଣୁ ମାନ୍ୟବର କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକର ବିଓ ଏଭଳି ଚିଠି କଲେ ଏବଂ ଟିଚରଙ୍କୁ ଯେଉଁ ୱାର୍ଣ୍ଣିଂ ଦେଇଛନ୍ତି, ସେ ଆପଣ ସମସ୍ତ HM, primary HM, upper primary HM, high school HM, aided school ସମସ୍ତଙ୍କ ପାଇଁ ଯେଉଁ ଚିଠି କରିଛନ୍ତି, ଆପଣ ପ୍ରଥମେ, ଆପଣଙ୍କୁ ଅନୁରୋଧ, ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପ୍ରଥମେ ଆପଣ ସ୍କୁଲ ଏନଭାରମେଣ୍ଟ, ସ୍କୁଲରେ ପାଇଖାନା ଅଛି ନା ନାହିଁ, ସ୍କୁଲରେ ଗ୍ୟାସ୍ ପ୍ରଥମେ ଯେଉଁ ଦେଇଥିଲେ ତା ପରବର୍ତ୍ତୀ ସମୟରେ ସେ ଗ୍ୟାସ୍ ଚାଲୁଛି କି ନାହିଁ, ସ୍କୁଲରେ କମନ୍ ରୁମ୍ ଅଛି ନା ନାହିଁ, ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ପାଇଁ ବା ଅନ୍ୟ ଷ୍ଟାଫଙ୍କ ପାଇଁ ଅଫିସ୍ ରୁମ୍ ଠିକ୍ ଭାବେ ଅଛି ନା ନାହିଁ, ଖେଳ ପଡ଼ିଆ ଠିକ୍ ଭାବେ ଅଛି ନା ନାହିଁ, ଏସବୁକୁ ପ୍ରଥମେ ଦେଖନ୍ତୁ, ତର୍ଜମା କରନ୍ତୁ। ଏବଂ ତାପରେ କ'ଣ ଲେଖିଛନ୍ତି ସିଏ? "Hence, on the basis of the above scenario, you all are instructed to convey." Hence, on the basis of the above scenario, you all are instructed to convey this message to your subordinate to be in proper dress code during schooling hour. Any deviation may bring to the notice of the undersigned will be viewed seriously. Last line ଲେଖା ହେଇଛି, will be viewed seriously. Sir, ma'am, block education officer G Udayagiri କହିବା ପାଇଁ ଚାହୁଁଛି, ପ୍ରାଥମିକ ଶିକ୍ଷକଟେ ଦେଶର ଭବିଷ୍ୟତ ତିଆରି କରୁଛି। ଅନେକ ଅସୁବିଧାର ସମ୍ମୁଖୀନ ହୋଇକି ଜଙ୍ଗଲ, ପାହାଡ଼, ନଦୀ, ନାଳ ପାରି ହେଇକି ସ୍କୁଲରେ ଆସି ପାଠଟେ ପଢ଼ୁଛି। ଯେତେବେଳେ ଶିକ୍ଷକଟେ ହକ୍ ମାଗିବା ପାଇଁ ରାଜରାସ୍ତାକୁ ଯାଉଛି, ବିଓକୁ ମେମୋରାଣ୍ଡମ୍ ଦେଉଛି, ଡିଓଙ୍କୁ, ଜିଲ୍ଲାପାଳଙ୍କୁ, ଗଣଶିକ୍ଷା ବିଭାଗର ପଦାଧିକାରୀଙ୍କୁ ମେମୋରାଣ୍ଡମ୍ ଦେଉଛି, ସେ ମେମୋରାଣ୍ଡମ୍ଟି ଆପଣ କେବଳ ଆଲମାରି ଭିତରେ ନହେଲେ ଡ୍ରୟାର ଭିତରେ ରଖିଦେଉଛନ୍ତି। ସେ ମେମୋରାଣ୍ଡମ୍ ଯେତେବେଳେ ଆପଣମାନଙ୍କର ଡିଓ ବା ଡାଇରେକ୍ଟର ବା କମିଶନରଙ୍କ ସହିତ ଭିଡ଼ିଓ କନଫରେନ୍ସ ହେଉଛି, ସେ ମେମୋରାଣ୍ଡମ୍କୁ ଆପଣ କହିଛନ୍ତି ଯେ ମୋ ବ୍ଲକରେ ବା ମୋ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମେମୋରାଣ୍ଡମ୍ ଦେଇଥିଲେ, ତାଙ୍କର ଏଇ ଦାବି ପାଇଁ ଆପଣଙ୍କୁ ମୁଁ ଜଣେଇଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବା ଯେବେ ବି ଦେଖା ହେଉଛି ଡାଇରେକ୍ଟର ଜଣେଇଲି, ଆପଣ ମୋ ବ୍ଲକର ବା ମୋ ଜିଲ୍ଲାର ଶିକ୍ଷକଙ୍କ କଥା ଆପଣଙ୍କୁ ଲାଗିଲା, ଆପଣଙ୍କ ଦାବି ଟିକେ ପୂରଣ କରିଦେଲେ ସେମାନେ ହୁଏତ ସଠିକ୍ କାର୍ଯ୍ୟ କରିବେ ବା ୟୁନିଫର୍ମ ପିନ୍ଧିବେ ବା ଯେଉଁ ଅନ୍ୟ ଅନ୍ୟ ଆପଣମାନଙ୍କର ଅସୁବିଧା ସେମାନେ କରିବେ। ଏ କଥା ଆପଣ କେବେ କହିନଥିବେ। କିନ୍ତୁ ଆଜି ଯେତେବେଳେ ଏଇ ଆପଣ ଭିଜିଟିଂ କଥା କହିଲେ, ଆପଣ ଭିଜିଟିଂ କଲାବେଳେ ବା ଦେଖିଲେ ଯେ ସ୍କୁଲ ଆୱାରରେ ୟୁନିଫର୍ମଟା ପିନ୍ଧୁନାହାନ୍ତି। ୟୁନିଫର୍ମ ପ୍ରଥମ କଥା ହେଲା ବାଧ୍ୟ ନୁହେଁ। ଦ୍ୱିତୀୟ କଥା ହେଲା, ୟୁନିଫର୍ମ ପାଇଁ କୌଣସି ଆଲାଉନ୍ସ ନାହିଁ, ଭତ୍ତା ଦେଉନାହାନ୍ତି ୟୁନିଫର୍ମ। ଯିଏ ଘର ଭଡ଼ା ଦେଇପାରୁନି, ସେ ୟୁନିଫର୍ମ ବାବଦକୁ କେମିତି ଦେବ? ସ୍ୱଳ୍ପ ଦରମା, ଯେଉଁଟାକି ଗୋଟେ ଦିନର ଘର ଭଡ଼ାଠୁ କମ୍, ସେଇଟା ମାସର ଘର ଭଡ଼ା ଦେଉଛନ୍ତି 360 ଟଙ୍କାର କମ୍। ତେଣୁ ଏ ଭିଡ଼ିଓଟି ସମଗ୍ର ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ କରୁଛୁ, ୟୁନିଫର୍ମ ବାବଦକୁ ଯେଭଳି ଭବିଷ୍ୟତରେ ଆରଟିଆଇ ତଥ୍ୟ ଅନୁସାରେ ଚିଠିଟିକୁ ପଢ଼ି ସମସ୍ତ ବିଓ ଡିଓଙ୍କୁ ଚିଠି କରନ୍ତୁ। ୟୁନିଫର୍ମକୁ ନେଇ ତର୍ଜମା ନ କରି ଶିକ୍ଷକ ସମସ୍ୟା ଏବଂ ସ୍କୁଲର ବାଉଣ୍ଡରୀ ଅଛି ନା ନାହିଁ, ସେଇ ବାଉଣ୍ଡରୀ ଭିତରେ ଯେଉଁ ବାଡ଼ ଭିତରେ ଯେଉଁ ଏନଭାରମେଣ୍ଟ, ତା ଭିତରେ ଯାହା ଯାହା ଆବଶ୍ୟକ ଅଛି, ପାଣି ଟାଙ୍କିଠୁ ଆରମ୍ଭ କରି କମନ୍ ରୁମ୍, ଅଫିସ୍ ରୁମ୍ଠୁ ଆରମ୍ଭ କରିକି ପାଇଖାନା, ସେସବୁର ସୁବିଧା ଅଛି ନା ନାହିଁ, ଆପଣ ବିଓ ଡିଓ ମାନେ ନିଶ୍ଚିତ ଭାବେ ୟା ବିଷୟରେ ଆଲୋଚନା କରନ୍ତୁ। ଏ ସ୍କୁଲ ୟୁନିଫର୍ମକୁ ନେଇ ବା ଡ୍ରେସ୍ କୋଡ଼୍କୁ ନେଇକି ଚିଠି ନ କରନ୍ତୁନି। ଧନ୍ୟବାଦ ବନ୍ଧୁଗଣ। ନିଜ ନିଜର ମତାମତ ରଖିବେ। ଯଦି ଭଲ ଲାଗିଲା, ଆପଣମାନଙ୍କ ସମସ୍ୟା ଯଦି ଆଉ କିଛି ଥାଏ, ସମଗ୍ର 30ଟି ଜିଲ୍ଲା 14ଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀର ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ଏତିକି। ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।